Hi guys, myself Subhadrika Mahapatra. Welcome back to my channel Study with Subhu. Video ଭଲ ଲାଗିଲେ ଲାଇକ୍ କରିବେ ଏବଂ ଡାଉଟ୍ ଆପଣମାନଙ୍କର କମେଣ୍ଟ କରିବେ ଏବଂ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ କରିବେ ମୋ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଆଜି ଆମେ ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ ଉପରେ ଫୋକସ୍ କରିବା। କ'ଣ ଆମର ନେସନ୍ ବିଲ୍ଡିଂ ପାଇଁ ଚ୍ୟାଲେଞ୍ଜେସ୍ ସବୁ ରହୁଛି, ତା ଉପରେ ଫୋକସ୍ କରିବା। ତ କ'ଣ ଦେଲା ନା କମ୍ୟୁନାଲିଜିମ୍, କାଷ୍ଟେଇଜିମ୍, ରିଜନାଲିଜିମ୍, ଟେରୋରିଜିମ୍, ଏସବୁ ଆମର ଚ୍ୟାଲେଞ୍ଜେସ୍ ରହୁଛି। କ'ଣ ପାଇଁ ନା ଆମର ନେସନ୍ ବିଲ୍ଡିଂ, ଆମର ଗୋଟେ ରାଷ୍ଟ୍ର କେମିତି ଉନ୍ନତି କରିବା ବା ରାଷ୍ଟ୍ର କେମିତି ଗଠନ ହେବ, ଏସବୁ ତାର ଗୋଟେ ଗୋଟେ ଚ୍ୟାଲେଞ୍ଜେସ୍ ସବୁ। ତ ଆମେ ଏସବୁ କ'ଣ ଜାଣିବା ଏବଂ ତାର ରିମେଡ଼ିଜ୍ କ'ଣ ସବୁ ଅଛି ଦେଖିବା। ତ ଆମେ ଫାର୍ଷ୍ଟ ଜାଣିବା what is nation building. Nation building କ'ଣ? ଗୋଟେ ରାଷ୍ଟ୍ର ଗଠନ ହେବା ଏଇଟା କ'ଣ ନା nation building is the process of uniting the people of the state into a well functioning united nation, the building of state power and political institution, the inculcation of strong sense of unity among the people, and the securing of willing participation of all the people in the process of socio-economic reconstruction, modernization and development. ତାହେଲେ ସେ କ'ଣ କହିଲା ନା nation building is the process. Nation building, ଆମ ରାଷ୍ଟ୍ର ଗଠିତ ପ୍ରକ୍ରିୟା, ଏଇଟା ଗୋଟେ ପ୍ରୋସେସ୍ ଯାହାକି କ'ଣ କରେ? ୟୁନାଇଟିଂ ଦ ପିପୁଲ, ଲୋକମାନଙ୍କୁ ଏକତ୍ର କରେ। କ'ଣ ପାଇଁ ନା ଗୋଟେ ୱେଲ୍ ଫଙ୍କସନିଂ ୟୁନାଇଟେଡ୍ ନେସନ୍ ଗୋଟେ କାହା ରୂପରେ ଗଠିତ କରେ ନା ଗୋଟେ ୱେଲ୍ ଫଙ୍କସନିଂ, ଯେପରି ଗୋଟେ ମାନେ ୱେଲ୍ ଫଙ୍କସନିଂ ୟୁନାଇଟେଡ୍ ନେସନ୍ ଉପରେ ତାଙ୍କୁ ପ୍ରେଜେଣ୍ଟ କରେ। ତାହେଲେ ଆମେ କ'ଣ ବୁଝିଲା ନା ନେସନ୍ ବିଲ୍ଡିଂ ପିପୁଲମାନଙ୍କୁ ୟୁନାଇଟ୍ କରେ ଏବଂ କ'ଣ କରେ ନା securing willing participation of all the people and process of socio economic reconstruction. ଆମର ଯେଉଁ ସୋସିଓ ଇକୋନୋମିକ୍ ରିକନଷ୍ଟ୍ରକ୍ସନ୍ ଏବଂ ମଡ଼ର୍ଣ୍ଣାଇଜେସନ୍ ଏବଂ ତାର ଡେଭଲପମେଣ୍ଟ କେମିତି ଉନ୍ନତିକରଣ ହେବ, ସେ ପାଇଁ ମଧ୍ୟ ଆମର ନେସନ୍ ବିଲ୍ଡିଂ କାର୍ଯ୍ୟ କରେ ବା ନେସନ୍ ବିଲ୍ଡିଂ ଆମର ଡେଭଲପ୍ କରେ ବା ଉନ୍ନତି କରେ। ନେକ୍ସଟ ଆମର କ'ଣ ଦେଲା ନା nation building is an omnibus process and it includes state building, people building, democracy building, citizen building, economy building, social building and government building. It refers to the process whereby the state becomes a true nation state. Its people became a well organized, united. ତାହେଲେ ଆମେ ବୁଝିବା ସେ କ'ଣ ଦେଲା ନା ନେସନ୍ ବିଲ୍ଡିଂ, ଆମର ରାଷ୍ଟ୍ର ଗଠନ ପ୍ରକ୍ରିୟା କ'ଣ କରେ, କାହାକୁ ଇନକ୍ଲୁଡ଼ କରେ ନା ରାଜ୍ୟ ଗଠନକୁ ଇନକ୍ଲୁଡ଼ କରେ। ପିପୁଲ ବିଲ୍ଡିଂ ମତଲବ ଲୋକମାନଙ୍କର କେମିତି ଗଠିତ ହେବ ବା ଲୋକମାନଙ୍କର ଡେଭଲପମେଣ୍ଟ କେମିତି ହେବ। ଡେମୋକ୍ରାସି ବିଲ୍ଡିଂ, ଆମର ସିଟିଜେନ୍ ବିଲ୍ଡିଂ, ନାଗରିକ କେମିତିକା ଉନ୍ନତି କରିବେ ନାଗରିକମାନେ ଆମର ଇଣ୍ଡିଆର। ତ economy building, social building and government building, ସରକାର ମଧ୍ୟ କେମିତି ଗଠିତ ହେବ। ଆଉ ଆମର କ'ଣ ହେବ ନା ଷ୍ଟେଟ୍ କେମିତି ଆମର ଗୋଟେ ଟ୍ରୁ ନେସନ୍ ଷ୍ଟେଟ୍ ରୂପରେ ପ୍ରକାଶ ପାଇବ। ଆଉ ଆମର କ'ଣ ହେବ ନା ଆମର ପିପୁଲ୍ ମାନେ, ଆମ ଲୋକମାନେ କେମିତି ୱେଲ୍ ଅର୍ଗାନାଇଜଡ ହେବେ, ତାଙ୍କର କେମିତି ଡେଭଲପମେଣ୍ଟ ହେବ, ତାଙ୍କର କେମିତି ଉନ୍ନତି ହେବ ଆଉ ସେମାନେ କେମିତି ଏକତ୍ର ଭାବରେ ମିଳିମିଶି ରହିବେ, ସେଥିପ୍ରତି ମଧ୍ୟ ନେସନ୍ ବିଲ୍ଡିଂ ଆମର ନଜର ରଖିଥାଏ। ତ ପିଲାମାନେ, ଆମେ what is nation building ଜାଣିଲେ। ଏବେ କାହା ଉପରେ ଫୋକସ୍ କରିବା ନା nation building, the challenges of communalism. ଆମେ ଫାଷ୍ଟ ଫୋକସ୍ କରିବା କାହା ଉପରେ ନା କମ୍ୟୁନାଲିଜିମ୍ କେମିତି ଚ୍ୟାଲେଞ୍ଜ କରୁଛି ନେସନ୍ ବିଲ୍ଡିଂକୁ, ଆମେ ତା ଉପରେ ଫୋକସ୍ କରିବା। Communalism continues to be a hard and a sad reality of Indian society. ଏଥିରେ ବୁଝିବାରେ କିଛି ବି ଅସୁବିଧା ନାହିଁ। Even after the adoption of the principle of secularism, ସିକୁଲାରିଜିମ୍ର adoption ପରେ କ'ଣ ହୁଏ, and equality of all the people, ଏବଂ ଲୋକମାନଙ୍କର ସମାନତା, ତାକୁ ଆଡପ୍ସନ୍ ପରେ କ'ଣ ହେଲା? Communalism continues to afflict the polity. ତାପରେ କ'ଣ ହେଲା ନା for nearly 15 years after the independence, ଆମର ସ୍ୱାଧୀନତା ପାଇବାର 15 ବର୍ଷ ପରେ କ'ଣ ହେଲା ନା the people of India lived in a peace characterized by almost total absence of communal riot. ପ୍ରତି କମ୍ୟୁନାଲ ରାୟଟ୍ର ଯାହା ବି ହେଇଛି, କିନ୍ତୁ ଆମର କ'ଣ ହେଇଛି, ସ୍ୱାଧୀନତା ପରର 15 ବର୍ଷ ପରେ ପିପୁଲ୍ ମାନେ ପିସ୍ କ୍ୟାରେକ୍ଟରାଇଜ୍ ଥିଲେ, ମାନେ ଶାନ୍ତି ଭାବରେ ଥିଲେ, ନୋ କମ୍ୟୁନାଲ ରାୟଟ୍ରେ ଥିଲେ। And then unfortunately in 1960, ଦୁର୍ଭାଗ୍ୟବଶତଃ 1960 ମସିହାରେ କ'ଣ ହେଲା ନା communalism resurfaced in the form of communal riots. କେଉଁଠି କେଉଁଠି ଆମର ହେଲା ନା ୟୁପି, ଆମର ଉତ୍ତରପ୍ରଦେଶ, ବିହାର, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା, ଆମ ଓଡ଼ିଶାରେ ମଧ୍ୟ ହେଲା। Since then the communal virus has been spreading to various parts of the country.
ଆମର 1960 ମସିହା ପରେ ଏଇସବୁ ରାଜ୍ୟରେ ଯେଉଁ ଦେଖାଗଲା ଆମର କମ୍ୟୁନାଲ ରାୟଟ୍ସ, ତାପରେ ଗୋଟେ ଭାଇରସ୍ ଭଳି, ଆମର ଯେମିତି କୋଭିଡ଼ ଭାଇରସ୍, ତ ସେମିତିକା ଭାଇରସ୍ ଭଳି ଗୋଟେ ଆମର କମ୍ୟୁନାଲ ଭାଇରସ୍ ଗୋଟେ ସେଇଟା ସ୍ପ୍ରେଡ଼ିଂ ହେଇ ଚାଲିଛି, ହେଇ ଚାଲିଛି, ସ୍ପ୍ରେଡ୍ ହେଇ ଚାଲିଛି various parts of the country। ବହୁତ ଭାଗରେ ମଧ୍ୟ, କଣ୍ଟ୍ରିର ଆମର ବହୁତ ଭାଗରେ ସ୍ପ୍ରେଡ୍ ହେଇ ଚାଲିଛି, ହେଇ ଚାଲିଛି। ତ ପିଲାମାନେ, ଇଏ ଆମର କମ୍ୟୁନାଲିଜିମ୍ର ଚ୍ୟାଲେଞ୍ଜ ସରିଲା। ତ ଆମେ ଦେଖିବା ବର୍ତ୍ତମାନ nation building, the challenge of casteism। ଆମର କାଷ୍ଟେଇଜିମ୍ କେମିତି ନେସନ୍ ବିଲ୍ଡିଂକୁ ଚ୍ୟାଲେଞ୍ଜ କରୁଛି, ଆମେ ତା ଉପରେ ଏବେ ଫୋକସ୍ କରିବା। Caste continues to be a major determinant of social and political life of India. ତାପରେ କ'ଣ ଦେଲା ନା, it has been acting as a grave limiting factor of the process of nation building. Almost all Indian political parties and their leaders do not hesitate to use caste for securing their objectives. Caste and casteism constitute a big hindrance in the way of nation building. ତ ପିଲାମାନେ, ଆମେ ଜାଣିଛେ ଆମର ଯେଉଁ ପାର୍ଟି ସିଷ୍ଟମ୍ ଅଛି, ପାର୍ଟିର ଲିଡର ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ବି ପଛଉନାହାନ୍ତି ଆମ କାଷ୍ଟକୁ ଇନକ୍ଲୁଡ଼ କରିକି ସେମାନଙ୍କର ଜିତ୍ ହାସିଲ କରିବାକୁ। ତ ଏଇଟା ଗୋଟେ big hindrance in the way of nation building. Nation building ପାଇଁକା ଏଇଟା ଗୋଟେ ବଡ଼ ବାଧା, ଯେଉଁଟାକି ଆମର କ'ଣ କାଷ୍ଟେଇଜିମ୍ ବା କାଷ୍ଟ ସିଷ୍ଟମ୍ ଆମର ଅଛି। ତ ପିଲାମାନେ, ଆମେ ତାପରେ ଜାଣିବା what is caste. Caste କ'ଣ ଆମେ ଜାଣିବା। The word caste is derived from the Spanish caste. Caste ଆମର କ'ଣ ସ୍ପେନିଶ ୱାର୍ଡ଼ରୁ କାଷ୍ଟରୁ ଆସିଛି, meaning breed, strain or a complex of heredity qualities. ତାମାନେ ପିଲାମାନେ କ'ଣ, ଆମେ ଯେଉଁ କହୁଛେ ଜାତି, ପ୍ରଜାତି, ଆଉ ଯେଉଁ କହୁଛେ ହେରିଡିଟାରୀ କ୍ୱାଲିଟିଜ୍, ମାନେ ଯେଉଁ ବଂଶାନୁଗତିକ ଗୁଣ ଭାବରେ, ସେଇଭଳିଆ ଆମ ତାର ମିନିଂଟା କାଷ୍ଟ ମିନିଂ ସ୍ପେନିଶର କ'ଣ ଏଇସବୁ meaning, breed, strain or complex of heredity qualities. It was applied by the Portuguese to the particular Indian institution known by the name of ଜାତି। ଆମେ କାଷ୍ଟକୁ କ'ଣ କହୁଛେ ନା ଜାତି। ଆମର ଅଛି ପିଲାମାନେ, ଆମେ ଜାଣିଛେ ଜାତି ପ୍ରଥା, ତ ଆମେ କାଷ୍ଟକୁ ଜାତି କହୁଛେ ଇଣ୍ଡିଆନ୍ ଇନଷ୍ଟିଟ୍ୟୁସନରେ। ତାପରେ ପିଲାମାନେ କ'ଣ ଦେଲା ନା, M. N. Srinivas defines caste as a hereditary, usually localized group having a traditional association with an occupational and a particular position in the local hierarchy of a caste. ଆମର ଏମ୍ ଏସ୍ ଶ୍ରୀନିବାସ ମଧ୍ୟ ସେଇ କଥା କହିଥିଲେ, ଯେଉଁଟାକି caste as a heredity ଆଉ ୟୁଜୁଆଲି ଲୋକାଲାଇଜଡ ଗ୍ରୁପ୍, ଯାହାକି କ'ଣ ହୁଏ, ହାଭିଂ ଏ ଟ୍ରାଡିସନାଲ ଆସୋସିଏସନ୍, ଆମର ଟ୍ରାଡିସନାଲ ଆସୋସିଏସନ୍ କାଷ୍ଟ ଗୋଟେ ରୁହେ କ'ଣ, with an occupational and a particular position in the local hierarchy of caste. ଆମର କିଏ କହିଥିଲେ ଏଇଟା ନା ଏମ୍ ଏନ୍ ଶ୍ରୀନିବାସ ଡେଫିନେସନ୍ ଦେଇଥିଲେ। ତ ପିଲାମାନେ, ଆମେ କାଷ୍ଟେଇଜିମ୍ ଗୋଟେ ବଡ଼ ହିଣ୍ଡ୍ରାନ୍ସ ବୋଲି ଜାଣିଲେ ଆମ ନେସନ୍ ବିଲ୍ଡିଂରେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ, nation building, the challenges of regionalism. Regionalism ଆମର କେମିତି ନେସନ୍ ବିଲ୍ଡିଂକୁ ଚ୍ୟାଲେଞ୍ଜ କରୁଛି, ଆମେ ସେଇଟା ଦେଖିବା। Regionalism has been posing major challenges to nation building in India. In a positive sense, regionalism means the love for one's area of living, a particular region to which one belongs. It is something natural. ତାହେଲେ ଆମେ regionalism କ'ଣ ଜାଣୁଛୁ ପିଲେ ନା, regionalism means the love for one's area, ଯେ ନିଜ ଅଞ୍ଚଳକୁ ଭଲ ପାଉଥିବ, ଯେଉଁ ପର୍ଟିକୁଲାର ଏରିଆରେ ସେ ବସବାସ କରୁଛି, ଯାହା ତାହାର ଇନହାବିଟାଣ୍ଟ ହେଇଥିବ ବା ତାହାର ନିବାସୀ ହେଇଥିବ। ଏଇଟା ହେଉଛି ନ୍ୟାଚୁରାଲ, ଏଇଟା ହେଉଛି ପ୍ରାକୃତିକ। ତାପରେ କ'ଣ ଦେଲା ପିଲାମାନେ ନା, the inhabitants of Odisha love their language and culture. ଏଇଟା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣମାନେ ନେଇପାରିବେ। ମନେକର ଆପଣ ଓଡ଼ିଶା ନିବାସୀ, ତ ଆପଣମାନେ କ'ଣ କରୁଛେ, ଆପଣମାନଙ୍କର ଲାଙ୍ଗୁଏଜ ଓଡ଼ିଆକୁ ଆପଣମାନେ ବହୁତ ଭଲ ପାଉଛନ୍ତି ଏବଂ କଲଚର, ଆପଣମାନଙ୍କର ଯେଉଁ କଲଚର ଅଛି ସେ ତାକୁ ବି ଆପଣ ବହୁତ ଭଲ ପାଉଛନ୍ତି, and is nothing unusual or wrong about it. ଆପଣ ୟା ବିଷୟରେ କିଛି ଭୁଲ ବି ଭାବୁନାହାନ୍ତି କି ଆପଣ ନିଜ ନେଚରକୁ, ନିଜ କଲଚରକୁ, ନିଜ ଲାଙ୍ଗୁଏଜକୁ ଭଲ ପାଉଛନ୍ତି ବୋଲି ୟା ବିଷୟରେ ଆପଣ କିଛି ରଙ୍ଗ ଭାବୁନାହାନ୍ତି ବା ଗଲତ ଭାବୁନାହାନ୍ତି। ତାପରେ କ'ଣ ଦେଲା ପିଲାମାନେ? To secure the interest of Odisha is a natural objective before all the inhabitant of the land. No one can or should object to it. ପିଲାମାନେ, ତ ଆମେ କ'ଣ କରିବା ନା, ଓଡ଼ିଶାର ଯେହେତୁ ଆମେ ଇନହାବିଟାଣ୍ଟ, ଓଡ଼ିଶାର ଯେହେତୁ ଆମେ ନିବାସୀ, ତାହେଲେ କ'ଣ କରିବା? ଏଇଟା ଗୋଟେ ନ୍ୟାଚୁରାଲ ଆମର, ଆମେ ନିବାସୀ ହେଇଥିବା ଯୋଗୁଁ ଏଇଟା ପ୍ରାକୃତିକ ହୋଇଥାଏ ଯେ ଆମେ ଆମ ଓଡ଼ିଶାକୁ ଭଲ ପାଇବୁ, ଆମ କଲଚରକୁ ଭଲ ପାଇବୁ, ଆମେ ଆମ ନେଚରକୁ ଭଲ ପାଇବୁ, ଆମେ ଆମ ଲାଙ୍ଗୁଏଜକୁ ମଧ୍ୟ ଭଲ ପାଇବୁ। ଏଇଟା ସୁଡ୍ ମାନେ ଏଇଟା ଉଚିତ, ଏଇଟା ବି କରିବା ବି ଦରକାର। ଏଥିପାଇଁ ତମକୁ କେହି ବି ଭୁଲ କହିବେନି। ତ ପିଲାମାନେ, ଆମେ ରିଜନାଲିଜିମ୍ ବିଷୟରେ ଜାଣିଲେ କ'ଣ, ସେ କେମିତି ଆମର କାଷ୍ଟିଜିମ୍ ଆଉ ରିଜନାଲିଜିମ୍, କମ୍ୟୁନାଲିଜିମ୍ ଏସବୁ କେମିତି ନେସନ୍ ବିଲ୍ଡିଂ ଉପରେ ଚ୍ୟାଲେଞ୍ଜ କରୁଛନ୍ତି। ତ ଆମେ ବର୍ତ୍ତମାନ ଜାଣିବା nation building, the challenges of terrorism. Terrorism ଆମର କେମିତି ନେସନ୍ ବିଲ୍ଡିଂକୁ ଚ୍ୟାଲେଞ୍ଜ କରୁଛି, ତ ପିଲାମାନେ ଆମେ ଜାଣିବା।
ତ ପିଲାମାନେ, ସେ କ'ଣ ଦେଲା ଆମର ନା, the emergence of terrorism and Naxal violence in India has been a very unfortunate and harmful development. ଆମର ଯେକୌଣସି ବି ଉନ୍ନତିମୂଳକ କାର୍ଯ୍ୟ ହେଉଛି, ତା ପାଇଁ ସେ କ'ଣ ଗୋଟେ ଦୁର୍ଭାଗ୍ୟ ବା ହାର୍ମଫୁଲ୍ ଡେଭଲପମେଣ୍ଟ, ଗୋଟେ କ୍ଷତି ଆମର ଆଣିଦେଇଥାଏ। କିଏ ନା ଟେରୋରିଜିମ୍ ଆଣ୍ଡ ନକ୍ସାଲ ଭାଓଲେନ୍ସ। ଆମର ଯେଉଁ ଆତଙ୍କବାଦୀ ହୁଅନ୍ତୁ ବା ମାଓବାଦୀ ହୁଅନ୍ତୁ, ସେମାନେ ଆଟାକ୍ କଲେ, ସେମାନେ ଆକ୍ରମଣ କଲେ ଆମର କ୍ଷତି ହୋଇଥାଏ। It has been posing a big challenge to the process of national integration in India. ଆମର ଏଇଟା ନେସନ୍ ବିଲ୍ଡିଂ କ୍ଷେତ୍ରରେ କ'ଣ ହେଇଥାଏ ନା, ଏଇଟା ଗୋଟେ ବିଗ୍ ଚ୍ୟାଲେଞ୍ଜ, ଏଇଟା ଗୋଟେ ବଡ଼ ବାଧା ହେଇଥାଏ ବା ବଡ଼ ଚ୍ୟାଲେଞ୍ଜ ହେଇଥାଏ ନେସନ୍ ବିଲ୍ଡିଂ ପାଇଁ। Particularly since 1980s, the challenge of terrorism has been becoming quite formidable. Jammu and Kashmir, Assam and other northeastern states, Bihar, Odisha, Jharkhand and Andhra Pradesh have been gravely affected states of the Indian Union. ଆମ ଭାରତର ଟେରିଟୋରି ବା ଆମ ଭାରତର ଭୂଖଣ୍ଡର ଏଇ ସବୁ ରାଜ୍ୟମାନେ, ଆମ ଜାମ୍ମୁ କାଶ୍ମୀର ହଉ ବା ଆସାମ ହଉ, ଆମ ଓଡ଼ିଶା ବି ହଉ ବା ବିହାର ହଉ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ଏସବୁ ଷ୍ଟେଟ୍ ମାନେ ଆମର ବହୁତ ଆଫେକ୍ଟେଡ଼ ହେଉଛନ୍ତି। କାହା ଯୋଗୁଁ? ଆମ ଟେରୋରିଜିମ୍ ଆଉ ନକ୍ସଲ ଭାଓଲେନ୍ସ, ଆମର ମାଓବାଦୀ ଆଉ ଆତଙ୍କବାଦୀ ଆକ୍ରମଣ ଯୋଗୁଁ ବହୁତ ସାରା ଆଫେକ୍ଟେଡ଼ ହେଉଛନ୍ତି ଏମାନେ। ତ ପିଲାମାନେ, ଇଏ ଥିଲା ଆମର ଚ୍ୟାଲେଞ୍ଜେସ୍ ଟୁ ନେସନ୍ ବିଲ୍ଡିଂ, ଆମର communalism, casteism, regionalism and terrorism. ତ ଇଏ ସରିଲା। ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଯାଇ ଜଏନ୍ ହେଇଯାଆନ୍ତୁ ଷ୍ଟଡି ୱିଥ୍ ସବୁରେ। ମୁଁ ସେଠି ଆପଣମାନଙ୍କ ପାଇଁ ୟାର ଫୁଲ୍ ଡିଟେଲ୍ସ ୱିଥ୍ PDF ପଠାଇଦେବି। ଆପଣମାନେ ଏ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣମାନଙ୍କର ଡାଉଟ୍ ମୋତେ କମେଣ୍ଟରେ ଜଣାଇବେ ଏବଂ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ କି ସେମାନେ ମଧ୍ୟ ଉପକୃତ ହୋଇପାରିବେ, ଏବଂ ସବସ୍କ୍ରାଇବ୍ କରିବେ ମୋ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ମୁଁ ରହିଲି ସୁଭଦ୍ରିକା ମହାପାତ୍ର, ଆଜି ପାଇଁ ଏତିକି। Thank you.